ବହିସ୍କୃତ ଫାର୍ମାସିଷ୍ଟଙ୍କ ରୋଗୀ ଚିକିତ୍ସା, ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 8 ବର୍ଷ ଧରି ବେଆଇନ ଭାବରେ ସରକାରୀ ମେଡିକାଲର ନିରାମୟ କେନ୍ଦ୍ରରେ ରୋଗୀ ଦେଖୁଛନ୍ତି। କେବଳ ସେତିକିରେ ରହିନି ନକଲି ଡାକ୍ତରଙ୍କ କାରନାମା, ରୋଗୀଙ୍କଠାରୁ ବି ନେଉଛନ୍ତି ମୋଟା ଅଙ୍କର ଫିସ୍। ଡାକ୍ତରଙ୍କୁ ଛାଡୁନାହାନ୍ତି ଚେୟାର। ଏଭଳି ନକଲି ଡାକ୍ତରଙ୍କ ଦୌରାତ୍ମ୍ୟ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ପୁରୀ ଭଳି ଏକ ଉନ୍ନତ ଜିଲ୍ଲାର ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେପଟେ ଏନେଇ ଅବଗତ ଅଛନ୍ତି, ତେବେ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ଆସନ ଛାଡୁନାହାନ୍ତି ସମ୍ପୃକ୍ତ ନକଲି ଡାକ୍ତର। ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ ଆଜ୍ଞା, ଏ ମେଡିକାଲ ସରକାରୀ ହୋଇଥିଲେ ମଧ୍ୟ ଏଠାକାର ନିରାମୟ କେନ୍ଦ୍ରରେ ହାତରେ ଇଞ୍ଜେକ୍ସନ ଆଉ ପାଖରେ ଷ୍ଟେଥୋସ୍କୋପ ରଖି ବସିଛନ୍ତି ଜଣେ ନକଲି ଡାକ୍ତର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବସନ୍ତ ପ୍ରଧାନ। ନା ତାଙ୍କୁ ସରକାର ଡାକ୍ତର ଭାବେ ନିଯୁକ୍ତି ଦେଇଛନ୍ତି, ନା ଫାର୍ମାସିଷ୍ଟ ଭାବେ। କିନ୍ତୁ ଖାତା ଖତିଆନ ନଥିବା ଏହି ନକଲି ଡାକ୍ତର ଏବେ ମେଡିକାଲରେ ସର୍ବେ ସର୍ବା ବୋଲି ଚର୍ଚ୍ଚା ହେଉଛି। ସରକାରୀ ଡାକ୍ତରଙ୍କୁ ଛାଡୁନାହାନ୍ତି ଚେୟାର। ମୋଟା ଅଙ୍କର ଫିସ୍ ନେଇ 8 ବର୍ଷ ହେଲା ରୋଗୀ ଦେଖୁଛନ୍ତି। ସେପଟେ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଥିବାରୁ ସେ ଫିସ୍ ନେଇ ରୋଗୀ ଦେଖୁଛନ୍ତି ବୋଲି ସଫେଇ ଦେଇଛନ୍ତି। ହେଲେ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଜଣେ ଫାର୍ମାସିଷ୍ଟକୁ ସରକାର ପୋଷ୍ଟିଂ ଦେଇଥିଲା ବେଳେ ଏ ବ୍ୟକ୍ତି କିଏ ଏବଂ କାହା ବଳରେ ଡାକ୍ତରଙ୍କୁ ଚେୟାର ଛାଡୁନାହାନ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ସେପଟେ ନକଲି ଡାକ୍ତରଙ୍କ ଉପରକୁ କଥା ଆସିଲେ ଜଣେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଫୋନ ଲଗାଉଛନ୍ତି ସମ୍ପୃକ୍ତ ନକଲି ଡାକ୍ତର। ଆଉ ତାପରେ କିଛି ସ୍ଥାନୀୟ ନେତା ମଧ୍ୟ ସହଯୋଗର ହାତ ବଢ଼ାଇ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିବା କୁହାଯାଇଛି। ସେପଟେ ନକଲି ଡାକ୍ତରଙ୍କ ମେଡିସିନ କାମ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଏ ଅସଲି ଆଉ କିଏ ନକଲି, ଏନେଇ ମୁହଁ ଖୋଲୁନାହାନ୍ତି ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ପ୍ରଥମେ ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଇନଚାର୍ଜଙ୍କ କହିବା କଥା ହେଉଛି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟର୍ମିନେଟ୍ କରାଯାଇଛି, ସେ ବେଆଇନ ଭାବରେ ରୋଗୀ ଦେଖୁଛନ୍ତି। ଏ ବିଷୟରେ ବଳଙ୍ଗା ମେଡିକାଲ ଇନଚାର୍ଜକୁ ପଚାରନ୍ତୁ କହି ଏଡ଼ାଇ ଯାଇଥିଲେ। ତେବେ ସେପଟେ ଏଭଳି ଘଟଣାକୁ ନେଇ ଅବଗତ ଅଛନ୍ତି, ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ଆସନ ଛାଡୁନାହାନ୍ତି ସମ୍ପୃକ୍ତ ବ୍ୟକ୍ତି। ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ ଏଭଳି ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଛି କିଏ? କାହାର ଛତ୍ରଛାୟା ତଳେ ରହି ସରକାରୀ ଡାକ୍ତରଙ୍କୁ ନ ଛାଡ଼ି ନିଜେ ଦେଖୁଛନ୍ତି ରୋଗୀ? ସମସ୍ତେ ଜାଣିଶୁଣି କାହିଁକି ନୀରବ? ରୋଗୀଙ୍କ ମୃତ୍ୟୁ ହେଲେ କିଏ ଦାୟୀ ହେବ, ତାହା ଉପରେ ଉଠିଛି ପ୍ରଶ୍ନ।
ସେ ବିଷୟରେ ଆମେ ଶୁଣିଛୁ ଆଉ ମଧ୍ୟ ତା ବିଷୟରେ ବସନ୍ତ କୁମାର ବୋଲି ମୁଁ ଶୁଣିଛି। ଯିଏ ବି ହଉ, ତାଙ୍କୁ ଆମେ ସରକାରଙ୍କ ତରଫରୁ ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିଥିଲା ତାଙ୍କୁ ଦେଇସାରିଛୁ। ସେ ସେଇ ଭିତରେ ଯଦି ବ୍ୟତିକ୍ରମ କରୁଛୁ, ମୁଁ ଜାଣିବାର ତ ବହୁତ ଦିନ ହେଲା ଦେଖୁଥିଲେ ତାଙ୍କୁ। ତେଣୁ ଆଗକୁ କ'ଣ ପଦକ୍ଷେପ ନିଆହେବ ଆମେ ବିଚାର କରିବୁ। ସେଟା ତାଙ୍କୁ ତ ଆମେ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ମୁଁ ଏଇ ବିଷୟରେ ଆଲୋଚନା କରିବି ତାଙ୍କର ଇନଚାର୍ଜ ସହିତ। ଆଇନଗତ ସେ ବିଷୟରେ ମୁଁ କହିପାରିବିନି, ବର୍ତ୍ତମାନ ପର୍ଯ୍ୟନ୍ତ ଦିଆହେଇନି। ତାପରେ ଆଗକୁ କ'ଣ ପଦକ୍ଷେପ ନିଆହେବ ଆମେ ଉପରସ୍ଥ ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମେ ବିଚାର କରିବୁ।
ବଳଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଦୁଇ ଜଣ ଫାର୍ମାସିଷ୍ଟ କାମ କରୁଛନ୍ତି, ତାଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତ ଗୋଟିଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯଦି ସରକାରୀ ସ୍ୱୀକୃତିପ୍ରାପ୍ତ ନ ହୋଇ ବା ସରକାରଙ୍କ ଠାରୁ ନିଯୁକ୍ତି ନ ପାଇକି ସେ ମାନେ ଜନସାଧାରଣଙ୍କ ସେବାରେ ଅଛନ୍ତି, ଡାକ୍ତରଖାନାରେ ସେବା ଯୋଗାଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ କଥା, ଗୋଟେ ଭଲ କଥା। କିନ୍ତୁ ଯଦି ଭବିଷ୍ୟତରେ କୌଣସି ପେସେଣ୍ଟଙ୍କର ବା କୌଣସି ଜନସାଧାରଣଙ୍କର କୌଣସି ପ୍ରକାର ଚିକିତ୍ସାରେ କ୍ଷତି ହୁଏ, ସେଥିପାଇଁ ସରକାରୀ ଉତ୍ତରଦାୟୀ ରହିବେ ତ? ଏଇଟା ହେଉଛି ମୋର ସରକାରଙ୍କୁ ପ୍ରଶ୍ନ। ଏବଂ ବଳଙ୍ଗା ଭଳି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେଠାରେ ତୁରନ୍ତ ଭାବରେ, ତ୍ୱରିତ ଭାବରେ କିଭଳି ଭାବରେ ମାନେ ସୁପଦକ୍ଷେପ ନେଇ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଯୋଗାଇ ଦିଆଯିବ, ସେ ଦିଗରେ ସରକାର ଏବଂ ସିଡିଏମ୍ଓ ନିଷ୍ପତ୍ତି ନିଅନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।